ସମୁଦ୍ର ସାଜିଛି ଚାଷୀଙ୍କ ଦୁଃଖ। ଲୁଣା ପ୍ରଭାବରେ ଉଜୁଡ଼ି ଯାଉଛି ଚାଷ, ପୋଡ଼ି ଯାଉଛି ଧାନ ତଳି। ଜୀବନ ଜୀବିକା ନେଇ ଚିନ୍ତାରେ ଚାଷୀ। ଏମିତି ସ୍ଥିତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଢୁଆ ପଞ୍ଚାୟତରେ। ବାତ୍ୟା ୟାସ୍ରେ ଶହ ଶହ ଏକର ଜମିରେ ମାଡ଼ି ଯାଇଥିଲା ସମୁଦ୍ରର ଲୁଣା ଜୁଆର। ବାସୁଦେବପୁରର 11ଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହୋଇଛି। 32,239 ହେକ୍ଟର ଜମିରୁ 7,700 ହେକ୍ଟର ଜମିରେ ଲୁଣା ଜୁଆର ମାଡ଼ିଯାଇଥିଲା। ଫଳରେ ମୋହନପୁର, ପଢୁଆ, ମୂଳଢି ଗ୍ରାମରେ ଚାଷ ଜମିର ତଳି ଜଳିଯାଉଛି। ସେପଟେ କୃଷି ଅଧିକାରୀ କହିଛନ୍ତି, ମାଟି ନମୁନା ସଂଗ୍ରହ କରି ପରୀକ୍ଷା କରାଯାଉଛି। ରିପୋର୍ଟ ଆସିବା ପରେ ମାଟିର ମାନ କିପରି ଫେରିବ ସେ ନେଇ ବ୍ୟବସ୍ଥା କରାଯିବ।
ସାଇକ୍ଲୋନ୍ ବାତ୍ୟା ଆସିଥିଲା, ତେଣୁ ଲୁଣା ମାଡ଼ି ଯାଇଛି ଆମ ଜମିରେ। ତେଣୁ ଆମେ ବିହନ ଯେତେବେଳେ ହଳ କରି ପକେଇଲୁ, ବିହନ ସବୁ ନଷ୍ଟ ହେଇଗଲା। ସେ ମାଟିଟା ଆମେ ଆଣିଛୁ, ସାର୍ଙ୍କୁ ଦେଉଛୁ, ଚେକ୍ କରିକି କିଛି ଉପାୟ ବତେଇଲେ ଆମେ ଚାଷ କରିପାରିବୁ।
ଏଇ ଯେଉଁ ବାତ୍ୟା ଆସିଲା, ବାତ୍ୟା ଦ୍ୱାରା ଲୁଣା ପାଣିଟା ମାଡ଼ିଗଲା ପରେ ଚାଷ ଜମି ସବୁ ନଷ୍ଟ ହେଇଯାଇଛି ପୁରା ହେଇକି, ଆଉ ତଳିଆ ପକେଇଲା ବେଳକୁ ତଳା ସବୁ ପୋଡ଼ିଯାଉଛି, ଆଉ ଧାନ କିଛି ଇଏ ହେଉନି। ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଏସବୁ ଇଏ ଆଉ।
ମାଟି ପରୀକ୍ଷା କଲା ପରେ କେତେ ଲୁଣି ଅଂଶ ସେଇ ଜମିରେ ଅଛି ତାହା ଜଣାପଡ଼ିବ। ଆଉ ସେ ବିଷୟରେ ମଧ୍ୟ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବୁ।
ସେପଟେ ବର୍ଷାକୁ ଦେଖି ଚାଷ ପାଇଁ ଅଣ୍ଟା ଭିଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ଚାଷୀ। ଜୁଲାଇ ଶେଷ ବେଳକୁ ଜିଲ୍ଲାରେ 102 ମିଲିମିଟର ବର୍ଷା ହୋଇଛି। କୋକସରା ବ୍ଲକରେ ସମୁଦାୟ 36,724 ହେକ୍ଟର ଜମିରେ ଚାଷ ହେଉଛି। 20,436 ହେକ୍ଟର ଜମିରେ ଧାନ ଓ 16,247 ହେକ୍ଟର ଜମିରେ ଅନ୍ୟାନ୍ୟ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା କହିଛି କୃଷି ବିଭାଗ।
ବର୍ଷା ଟିକେ ପ୍ରାରମ୍ଭିକରୁ ଏବେ ଭଲ୍ ଅଛେ। ଆମର ଧାନ ବୁଣା ବୁଣି ଚାଲିଛେ, ତଲି ପକା ବି ଚାଲିଛେ। ଆର୍ ଏନ୍ତା ଯଦି ବର୍ଷା ଯଦି ସବୁବେଳେ ଲାଗିକରି ରହେବା ଲାଷ୍ଟ ପର୍ଯ୍ୟନ୍ତ ବେଲେ ଭଲ୍ ଚାଷ ହେବା, ଆର୍ ନାଇଁ ହେଲେ ଆଜ୍ଞା ମରୁଡ଼ି ସମ୍ଭାବନା ରହେବା ଆହୁରି।
ଚଳିତ ବର୍ଷ ଆମର କୋକସରା ବ୍ଲକରେ ସ୍ୱାଭାବିକ ମୌସୁମୀ ବର୍ଷା ହେଇଛି। ଜୁନ୍ ମାସରେ ଆମେ 250 ମିଲିମିଟର ବର୍ଷା ପାଇଛୁ। ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା 102.8 ମିଲିମିଟର ବର୍ଷା କୋକସରା ବ୍ଲକରେ ହେଇଛି, ଯେଉଁଟାକି ଆମର ସ୍ୱାଭାବିକ ବର୍ଷା ଠାରୁ ଅଧିକ। ବର୍ତ୍ତମାନ ଆମର ଚାଷ କାର୍ଯ୍ୟ ଆଗେଇ ଚାଲିଛି।
ମୌସୁମୀ ବର୍ଷା ପରେ ମହାମାରୀ କାଳରେ ନିଜର ଅଣ୍ଟା ସଳଖିବାକୁ ଚେଷ୍ଟା କରିଛି ଚାଷୀ। ତେବେ କାହା ପାଇଁ ଖୁସି ଆଣିଛି ତ କାହାକୁ ଦେଇଛି ଦୁଃଖ। ବାସୁଦେବପୁରରୁ ରମାକାନ୍ତଙ୍କ ସହ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।